ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଜେଲରେ ରହିଛି କି ସସପେନ୍ସ? ଚିଠିରୁ ମିଳିବ କି କିଛି ସୁରାକ ନା ସିସିଟିଭିରୁ ମିଳିବ ଆତ୍ମହତ୍ୟାର ପ୍ରକୃତ ତଥ୍ୟ? ବଲାଙ୍ଗୀର କଣ୍ଟାବାଞ୍ଜି ଜେଲରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ତଦନ୍ତ କରିବା ପରେ କାଗଜପତ୍ର ଜବତ କରିବା ସହ 16ଟି ସିସିଟିଭି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ସିସିଟିଭିକୁ ଦାଖଲ କରିବାକୁ ଜେଲ କର୍ତ୍ତୃପକ୍ଷଙ୍କୁ ଚିଠି ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିବା ବେଳେ ଭାଇରାଲ ହେଉଛି ଜେଲ ଭିତରର କିଛି ଭିଡିଓ। ଜେଲରେ ସିସିଟିଭିରେ ଘଟଣା ରେକର୍ଡ ହୋଇଥିବା ଚର୍ଚ୍ଚା ହେଉଛି ଯେ କେତେକ ସିସିଟିଭି କାମ କରୁନାହିଁ। ତେବେ ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଘଟଣାସ୍ଥଳ ସିସିଟିଭି କାମ କରୁନଥିଲା, ଯାହାକି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ନୂଆ ମୋଡ଼ ଦେଇପାରେ। ତେବେ ଏ ନେଇ ଜେଲ କର୍ତ୍ତୃପକ୍ଷ କିମ୍ବା କ୍ରାଇମବ୍ରାଞ୍ଚ ତରଫରୁ କିଛି ସ୍ପଷ୍ଟ ହୋଇନି। ଜେଲର ସିସିଟିଭିକୁ ନେଇ ବାହାରେ ହୋହାଲ୍ଲା ଚାଲିଥିବା ବେଳେ କେବେ ଉଠିବ ରହସ୍ୟରୁ ପରଦା? ପରିବାର ଅଭିଯୋଗ କରି ଆସୁଛନ୍ତି ଗୋବିନ୍ଦାଙ୍କୁ ଯୋଜନା ଭାବେ ହତ୍ୟା କରାଯାଇଛି। ହେଲେ ଜେଲରେ ରହିଛି କି ରହସ୍ୟ ଏବଂ କେବେ ପଦାକୁ ଆସିବ ଅସଲ ସତ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ନବେଶ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ। ସିସିଟିଭି ଗୋଟେ ମଧ୍ୟ ମୁଖ୍ୟ ହେଇଥାନ୍ତା ଅସ୍ତ୍ର, ସିସିଟିଭିରୁ ଜଣା ପଡ଼ିଥାନ୍ତା ଗୋବିନ୍ଦ ସାହୁଙ୍କ ବିଷୟରେ। କିନ୍ତୁ କୁହାଯାଉଛି, ଚର୍ଚ୍ଚା ବି ହେଉଛି ଯେ ସେଇ ମୁଖ୍ୟ ଯୋଉଠି ଆବଶ୍ୟକ ଥିଲା ସିସିଟିଭି, ସେଇଠି କାଳେ ସିସିଟିଭି କାମ କରୁନଥିଲା। ବର୍ତ୍ତମାନ ସେଇ ସିସିଟିଭିକୁ ନେଇ ମଧ୍ୟ ସସପେନ୍ସ।
ଦେଖନ୍ତୁ, ସିସିଟିଭି ଫୁଟେଜ ପାଇଁ ରିକ୍ୱିଜିସନ କ୍ରାଇମବ୍ରାଞ୍ଚ ଜେଲ କର୍ତ୍ତୃପକ୍ଷ ବା ଜେଲ ଅଥରିଟିଙ୍କୁ ଦେଇସାରିଛି। ଗୋଟିଏ କି ଦୁଇଟି ନୁହେଁ, ବରଂ 16ଟି ବି ସିସିଟିଭିର ଯୋଉ ରହିଛି ତଥ୍ୟ ବା ହାର୍ଡ ଡିସ୍କ ଦାଖଲ କରିବା ପାଇଁ, ଡିପୋଜିଟ୍ କରିବା ପାଇଁ ରିକ୍ୱିଜିସନ ହୋଇଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଫିସିଆଲି ଏପର୍ଯ୍ୟନ୍ତ କୁହାଯାଇ ନାହିଁ ଯେ ବାସ୍ତବିକ ଯୋଉ ଜାଗାରେ ଗୋବିନ୍ଦଙ୍କର ମୃତଦେହ ମିଳିଥିଲା ବା ଯୋଉ ଜାଗାରେ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ, ସେ ଜାଗା ସିସିଟିଭି ର ଯୋଉ କଭରେଜରେ ବା ସିସିଟିଭି ର ସର୍ଭେଲାନ୍ସରେ ଅଛି ବା ନାହିଁ, ତା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। ତ ଅନୁମାନ କରାଯାଉଛି ଯେତେବେଳେ 16ଟି ଯାକ ସିସିଟିଭି କ୍ରାଇମବ୍ରାଞ୍ଚର ହସ୍ତଗତ ହବ, ହୁଏତ ତାପରେ କ୍ରାଇମବ୍ରାଞ୍ଚ କିଛି ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରି କହିପାରେ। କିନ୍ତୁ ଯଦି ସେଇ ଯୋଉ ଜାଗାରେ ମୃତଦେହ ମିଳିଥିଲା ଗୋବିନ୍ଦଙ୍କର, ଯଦି ସେଇ ଜାଗାର ସିସିଟିଭି ଭିଜୁଆଲ ନ ମିଳୁଛି, ତେବେ ଏସବୁ ଯୋଉ ରହିଛି ତଦନ୍ତ, ସିସିଟିଭି ଫୁଟେଜ ଯାଞ୍ଚ କରିବାର କୌଣସି ପ୍ରାସଙ୍ଗିକତା ରଖିବ ନାହିଁ। କାରଣ କେବଳ ଆଉଟର ସାଇଡ ଯଦି କହିବା, ଗୋବିନ୍ଦଙ୍କ ଗତିବିଧି ଲକ୍ଷ୍ୟ କରିକି କୌଣସି ଲାଭ କ୍ରାଇମବ୍ରାଞ୍ଚକୁ ମିଳିବନି ଯଦି ଇନର ସାଇଡ, ଅର୍ଥାତ୍ ଯୋଉ ଜାଗାରେ ସୁଇସାଇଡ କରିଛନ୍ତି ବା ତାଙ୍କର ମୃତ୍ୟୁ ଘଟିଛି ବା ତାଙ୍କର ମୃତଦେହ ମିଳିଥିଲା, ସେ ଜାଗାରେ ଯଦି ନ ମିଳୁଛି। ଦ୍ୱିତୀୟ କଥା ରହୁଛି, ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସିଲ୍ ହୋଇଥିବା ସେଇ ପ୍ରକୋଷ୍ଠ ଯୋଉଠିକି ଗୋବିନ୍ଦ ସାହୁ ରହୁଥିଲେ, ସେଠି ତା ଖାନତଲାସ କରିଥିଲେ। ଏଠି କିଛି କାଗଜପତ୍ର ମଧ୍ୟ ମିଳିଛି। ତେବେ ସେ କାଗଜପତ୍ରରେ କଣ ସବୁ ଲେଖାଯାଇଛି, ସେ ନେଇକି ବର୍ତ୍ତମାନ ବି ଚିତ୍ର ଅସ୍ପଷ୍ଟ ରହିଛି। ଏହା ସହିତ ଅସ୍ପଷ୍ଟ ଏହା ମଧ୍ୟ ରହିଛି ଯେ ଲଫାଫା ଯାହା ଦୁଇ ପେଜର ଲଫାଫା, ଯୋଉ ଦୁଇ ପେଜର ଲଫାଫା, ତା ଭିତରେ ଯୋଉ ଚିଠି ଥିଲା ଦୁଇ ପେଜର, ସେଥିରେ କଣ ଲେଖାଯାଇଛି ସେ ନେଇକି ବି ଚିତ୍ର ସ୍ପଷ୍ଟ ରହିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଧୀରେ ଧୀରେ ହଉଛି ଯେ ତଦନ୍ତ ଆଗକୁ ବଢୁଛି ଏବଂ ଆଜି ଅପରାହ୍ନ ସୁଦ୍ଧା ଅନୁମାନ କରାଯାଉଛି ଆଇଜି କ୍ରାଇମ ଅମିତାଭ ସିହ୍ନା ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କୁ ଭେଟି ପାରନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ବା ନେଇପାରନ୍ତି, ତାଙ୍କ ବୟାନ ରେକର୍ଡ ମଧ୍ୟ ହୋଇପାରେ। କାରଣ ଦୁଇଟି ପ୍ରସଙ୍ଗରେ ବୟାନ ରେକର୍ଡ ହବ। ଗୋଟିଏ ପ୍ରସଙ୍ଗ ହେଉଛି ତାଙ୍କ ମତାମତ ନିଆଯିବ ପୁରା ଘଟଣାରେ ତାଙ୍କ ପତ୍ନୀଙ୍କର, ଏବଂ ଯେହେତୁ ପତ୍ନୀଙ୍କ ସହିତ ମୃତ୍ୟୁର ଗୋଟେ ଦିନ ପୂର୍ବରୁ ଗୋବିନ୍ଦ ଫୋନ ଯୋଗେ କଥା ହୋଇଥିଲେ, ସେ ବାବଦରେ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବ। ତେଣୁ ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଅମିତାଭ ସିହ୍ନା ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କୁ ଭେଟି ପାରନ୍ତି ଏବଂ ତଦନ୍ତ ଧୀରେ ଧୀରେ ଆଗଉଛି, କିନ୍ତୁ ତଦନ୍ତରେ ବିଶେଷ କିଛି ଅଗ୍ରଗତି ହେଉଥିବା ପରି ବର୍ତ୍ତମାନ ଅନୁମାନ କରି ହେଉନାହିଁ।
ତଦନ୍ତରେ ବିଶେଷ ଅଗ୍ରଗତି ହେଉନାହିଁ। ଅନ୍ୟପଟେ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ନଭେଶ କଣ ସେ ତଦନ୍ତ ଦିଗକୁ ସେ ଦିଗରୁ ନିଆଯାଉଛି କି?
ଦେଖନ୍ତୁ, ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ହେଉଛି ତାଙ୍କୁ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି ଏବଂ ସେମାନେ ଟିକେ ହାୟର ଇନଭେଷ୍ଟିଗେସନ ଚାହୁଁଛନ୍ତି, ସିବିଆଇ ଇନଭେଷ୍ଟିଗେସନ ଚାହୁଁଛନ୍ତି। ତେଣୁ ଯଦି ହତ୍ୟା କଥା କହିବା, ତେବେ ହତ୍ୟା କିମ୍ବା ଆତ୍ମହତ୍ୟା ତାହାର ଖୁଲାସା ଆମେ କହିବା ଯେ ହୁଏତ ଦିନେ ଦି ଦିନ ଭିତରେ ହୋଇଯିବ। କାରଣ ପୋଷ୍ଟମର୍ଟମ ରିପୋର୍ଟର ଯୋଉ ପ୍ରିଲିମିନାରୀ ରିପୋର୍ଟ ଯାହାକି ଥାନାରେ ଦାଖଲ ହବା କଥା, ତାହା ଅନୁମାନ କରାଯାଉଛି ଆଜି କିମ୍ବା ଆସନ୍ତା କାଲି ଦାଖଲ ହବ ଏବଂ ସେଇଠୁ ସ୍ପଷ୍ଟ ହୋଇଯିବ ଏକ ପ୍ରକାର ଯେ ବାସ୍ତବିକ ମୃତ୍ୟୁର କାରଣ କଣ ଏବଂ କୋଉ କାରଣ ପାଇଁ ବାସ୍ତବିକ ମୃତ୍ୟୁ ହେଇଛି ଏବଂ କିଛି ଯଦି କହିବା ଆଣ୍ଟିମର୍ଟମ ଇଞ୍ଜୁରି ବା ମୃତ୍ୟୁ ପୂର୍ବର ଇଞ୍ଜୁରି କିଛି ତାଙ୍କ ଶରୀରରେ ଥିଲା ବା ନାହିଁ ବା ମୃତ୍ୟୁ କଣ ପାଇଁ ତାହା ସ୍ପଷ୍ଟ ହେଇଯିବ। ଅବଶ୍ୟ ଭିସେରା ରିପୋର୍ଟ ଆସିବା ପାଇଁ ସମୟ ଲାଗିବ, ଯୋଉଥିରେ କି ପଏଜନିଂ କିମ୍ବା ଅନ୍ୟାନ୍ୟ କଥା ଯୋଉ ସାମ୍ନାକୁ ଆସିଥାଏ। ଭିସେରା ରିପୋର୍ଟ ସିନା ପାଖାପାଖି 15 ଦିନରୁ 17 ଦିନ ଲାଗିବ, କିନ୍ତୁ ପୋଷ୍ଟମର୍ଟମ ପରେ 2ରୁ 3 ଦିନ ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ସ୍ଥାନୀୟ ଥାନାକୁ ମିଳିବା କଥା ଏବଂ ସ୍ଥାନୀୟ ଥାନା ଠାରୁ କ୍ରାଇମବ୍ରାଞ୍ଚ ଟିମକୁ ହସ୍ତଗତ ହେବା କଥା। ତେଣୁ ସେଇଠୁ ହିଁ ପ୍ରିଲିମିନାରୀ ଜଣାପଡିଯିବ ଯେ ବାସ୍ତବିକ ହତ୍ୟା ନା ଆତ୍ମହତ୍ୟା କିମ୍ବା ବା ମୃତ୍ୟୁର ପ୍ରକୃତ କାରଣ କଣ। ଏହା ସହିତ ଯଦି ଆମେ ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କ ଦାବି କଥା କହିବା, ତାଙ୍କ ଦାବି ମଧ୍ୟ ପ୍ରାସଙ୍ଗିକତା ରଖୁଛି, କାରଣ ଯୋଉଭଳି ଭାବରେ ସନ୍ଦିଗ୍ଧ ଅବସ୍ଥାରେ ଗୋବିନ୍ଦ ସାହୁଙ୍କ ମୃତଦେହ ମିଳିଲା ଏବଂ ମୃତଦେହ ମିଳିବା ସ୍ଥାନକୁ ନେଇ ଯୋଉ ଭିନ୍ନତା ଆସିଥିଲା ବା ଭିନ୍ନ ଭିନ୍ନ ମତ ଆସିଥିଲା, ବିଶେଷ କରି ସେ ଏକ ଗଛରେ ସୁଇସାଇଡ କରିଛନ୍ତି ଗାମୁଛା ଲଗେଇକି, ଏବଂ କିଛି କଥା ଆସିଲା ଯେ ବାଥରୁମରେ ସୁଇସାଇଡ କରିଛନ୍ତି, ଏବଂ ଏବେ କଥା ଆସୁଛି ଯେ ସେ ଝରକାର ରେଲିଂରେ ସୁଇସାଇଡ କରିଛନ୍ତି। ତେଣୁ ତିନୋଟି ଅଲଗା ଅଲଗା କଥା ଆସୁଛି। ଏହା ସହିତ ସିସିଟିଭି ଫୁଟେଜ ସେ ଜାଗାର ଯଦି ନ ରହିବା ଅଭିଯୋଗ ଆସୁଛି, ତେଣୁ ଯଦି ନ ରହୁଛି, ତେଣୁ ନିହାତି ଏବେ ପରିବାର ଲୋକଙ୍କର କଥାରେ କହିବା ଯେ ଦମ ଆସିବ ଏବଂ କ୍ରାଇମବ୍ରାଞ୍ଚ ୟାକୁ କେମିତି ଦେଖୁଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ବାସ୍ତବିକ ଆଗକୁ କେତେ ଆଗକୁ ଯାଉଛି ତାହା ଧୀରେ ଧୀରେ କରି ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସତ, କିନ୍ତୁ ଯୋଉଭଳି ସ୍ପିଡରେ ହେବା କଥା ସ୍ପିଡ ହେଉନି ଏବଂ ଯୋଉ ଟେକ୍ନିକାଲ ଟିମ୍ ରହିଛି, ଟେକ୍ନିକାଲ ଟିମ୍ର ଆସିଷ୍ଟାନ୍ସ ନେଇ ଏଇ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ତେଣୁ ମୋଟାମୋଟି ଭାବେ ଅପେକ୍ଷା କରିବାକୁ ପଡିବ ପାଖାପାଖି 3ରୁ 4 ଦିନ ଏକ ପ୍ରକାର କନକ୍ଲୁଜନକୁ ଆସିବା ପାଇଁ ମ୍ୟାଟରଟି।
ଧନ୍ୟବାଦ ନବେଶ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅପେକ୍ଷା କରିବାକୁ ପଡ଼ିବ, କାରଣ ତଦନ୍ତ ଯେଉଁଭଳି ଭାବରେ ଅଗ୍ରଗତି କରିବା କଥା ସେଭଳି ହେଉନାହିଁ। ଅନ୍ୟପଟେ ପରିବାର ଲୋକଙ୍କର ଅଭିଯୋଗ ହତ୍ୟା କରାଯାଇଛି ଏବଂ ଏହା ଭିତରେ ସିସିଟିଭି ରହସ୍ୟ ଖୋଲିବ ନା ନାହିଁ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଗିରଫ ହେଲେ ଇଟକଲ ଡେପୁଟି।